ଭାଙ୍ଗିବ ମନ, ଲିଭିବ ଚିହ୍ନ। ଓଡ଼ିଶାରେ ଆଉ ଚଳିବ ନାହିଁ ମୋଦି ନବୀନଙ୍କ ଶାସନ। ଭାଇ ଭାଇର ନିବିଡ଼ ସମ୍ପର୍କ ଭିତରେ ଘାଇ ଭାଙ୍ଗିଦେବାକୁ ଯାଉଛି ରାଜ୍ୟ କଂଗ୍ରେସ। କେନ୍ଦ୍ର ବିଜେପି ସରକାର ଓ ରାଜ୍ୟ ବିଜେଡି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ମିଳିତ ରାଜନୈତିକ ସମ୍ମିଳନୀ। ବିଜେପି ବିଜେଡି ହେବେ ହଇରାଣ, କଂଗ୍ରେସ ଏନେଇ କରୁଛି ନୂଆ ପ୍ଲାନ୍। ଓଡ଼ିଶା କଂଗ୍ରେସର ଆହ୍ୱାନରେ 24 ପାଇଁ ଏକାଠି ହେଲେ 17 ଦଳରୁ 2000 ନେତା। ନେଲେ ଶପଥ, ଯାହା ବି ହଉ ଏଥର ହଟିବ ଓଡ଼ିଶାରେ ଶଙ୍ଖ ପଦ୍ମ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜନୀତିର କଥା, ଯେଉଁଠି ଧରା ପଡ଼ିଯାଇଛି ଶାସକ ବିଜେଡି ଓ କେନ୍ଦ୍ରର ବିଜେପି କଥା ଓ ଓଡ଼ିଶାରେ କଥା କଟାକଟି ଆଉ ଦିଲ୍ଲୀରେ କୋଳାକୋଳି। ମୋଦିଙ୍କ କଥାକୁ ସମର୍ଥନ ଦେଇ ଆସୁଥିବା ନବୀନଙ୍କ ଅସଲ ଚେହେରା ଏବେ ପଡ଼ିଛି ପଦାରେ। ନେତାଠୁ ଜନତା ସଭିଏଁ ଜାଣିଲେଣି ରାଜନୀତିର କଥା। ଯାହା ହେଉଥିଲା ଲୁଚା ଛପାରେ ଚାଲିଥିଲା, ହେଲେ ଅମିତ ଶାହାଙ୍କ ଭାଷଣ, ନବୀନଙ୍କୁ ପ୍ରଶଂସା ଓ ପାଣ୍ଡିଆନଙ୍କ ସହ ଭିତିରିଆ ଆଲୋଚନା ଏବେ ସାମ୍ନାକୁ ଆସିଛି। କେନ୍ଦ୍ର ବିଜେପି ସରକାର ଓ ରାଜ୍ୟ ବିଜେଡି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଓଡ଼ିଶା କଂଗ୍ରେସର ଆହ୍ୱାନରେ 17 ଦଳରୁ ସାମିଲ ହୋଇଛନ୍ତି ପାଖାପାଖି 2000 ନେତା। ଆଗାମୀ 2024 ସାଧାରଣ ନିର୍ବାଚନ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବା ନେଇ ସୂଚନା ରହିଛି। ବୈଠକରେ କଂଗ୍ରେସ ସମେତ ସିପିଆଇ, ସମତା କ୍ରାନ୍ତି ଦଳ, ସମୃଦ୍ଧ ଓଡ଼ିଶା, ସମାଜବାଦୀ party, RJD, CPI, CPI ML, TMC, app, JMM ଆଦି ପ୍ରମୁଖ ଦଳର ନେତାମାନେ ଯୋଗ ଦେଇଥିଲେ। ଦାଦନ ପ୍ରସଙ୍ଗ, ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷକର ଅର୍ଥନୈତିକ ସ୍ଥିତି ପ୍ରସଙ୍ଗରେ କିଭଳି ସରକାରଙ୍କୁ ଘେରାଯିବ, ସେ ନେଇ ଦଳର ନେତାମାନେ ଆଲୋଚନା କରିଥିଲେ। ତେବେ ଭାଇ ଭାଇର ନିବିଡ଼ ସମ୍ପର୍କ ଭିତରେ ଘାଇ ଭାଙ୍ଗିଦେବ କି କଂଗ୍ରେସ? ଓଡ଼ିଶାରେ ବାସ୍ତବରେ ଭାଙ୍ଗିଯିବ କି ମୋଦି ନବୀନଙ୍କ ଶାସନ? ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।